ଚାପିଥିଲ ଅବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ। ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। ଆଜି ଏତେବେଳେ ବନ୍ଦୀ କି ତୁମେ ପ୍ରାକ୍ତନ ଉତ୍କଳେ, ଜାଗ୍ରତ କର ଉଦ୍ୟତ କର ଏ ମରା ଜାତି କି ଥରେ, ଏ ମରା ଜାତି କି ଥରେ। ସମ୍ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ପ୍ରିୟ ଶ୍ରୋତା ମଣ୍ଡଳୀ ଏବଂ ମୋର ସ୍ନେହାଦରର ଛୋଟ ବଡ଼ ଭାଇ ଭଉଣୀମାନେ, ମତେ ଆଜିର ଏହି ପବିତ୍ର ଗୁରୁ ଦିବସରେ କିଛି ବକ୍ତବ୍ୟ ରଖିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯଦି ମୋର ବକ୍ତବ୍ୟରେ କିଛି ତ୍ରୁଟି ଥିବ ତ ମତେ କ୍ଷମା କରିଦେବେ। ଯୁଗେ ଯୁଗେ ଗୁରୁ ହେଉଛନ୍ତି ପୂଜ୍ୟ। ତାଙ୍କରି ସେ ଅଜ୍ଞାନତାକୁ ଦୂର କରି ଆମମାନଙ୍କର ଜ୍ଞାନ ଚକ୍ଷୁ କରିଦିଅନ୍ତି। ତାଙ୍କରି ଆଶୀର୍ବାଦରୁ ସୃଷ୍ଟି ହୁଅନ୍ତି ଅନେକ ଲେଖକ, ମହାପୁରୁଷ, ବୈଜ୍ଞାନିକ ଓ ଡାକ୍ତର। ଶିଶୁ ପାଇଁ ତାର ପ୍ରଥମ ଗୁରୁ ହେଉଛନ୍ତି ମାତା ପିତା। ସେହିପରି ଶିଶୁଟି ଶିକ୍ଷା ପାଇଁ ଯାହାଠାରୁ ସମାଜରେ ପ୍ରତିଷ୍ଠିତ ହୁଏ, ସେ ମଧ୍ୟ ତାର ଗୁରୁ। ପୁରାଣ ଯୁଗରୁ ଗୁରୁଙ୍କ ଉଚ୍ଚ ଆସନ ଦିଆଯାଇଛି। ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଏହି ଦିନଟି ସ୍ୱାଧୀନ ଭାରତର ରାଷ୍ଟ୍ରପତି ସ୍ୱର୍ଗତ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ। ସେ ସ୍ୱାଧୀନ ଭାରତର ଶିକ୍ଷାର ଅଗ୍ରଗତି ସମୟରେ ତାର ପ୍ରଗତି ଏକାନ୍ତ ଆବଶ୍ୟକ ଚିନ୍ତା କରି ଶିକ୍ଷକମାନଙ୍କର ଉନ୍ନତି ପାଇଁ ଚିନ୍ତା କରିଥିଲେ। ସେଥିପାଇଁ ତାଙ୍କୁ ସମ୍ମାନିତ ଜଣାଇବା ଉଦ୍ଦେଶ୍ୟରେ ଆମେ ତାଙ୍କର ଜନ୍ମତିଥିକୁ ଗୁରୁ ଦିବସ ରୂପେ ପାଳନ କରୁ। ଗୁରୁ ହିଁ ସାକ୍ଷାତ ଈଶ୍ୱର। ତାଙ୍କରି ସାହାଯ୍ୟ ବିନା କେହି କେବେ ମଣିଷ ହୋଇପାରିବେ ନାହିଁ। ସେ ହେଉଛନ୍ତି ଆମର ଆରାଧ୍ୟ ଦେବତା। ଗୁରୁ ବିନା ଆମେ ବିଦ୍ୟା ଲାଭ କରିପାରିବା ନାହିଁ। ତାଙ୍କରି ଠାରୁ ଆମେ ଅନେକ ପ୍ରକାରର ଜ୍ଞାନ ଲାଭ କରିଥାଉ। ତେଣୁ ଆମେ ଗୁରୁଙ୍କୁ ଯଥେଷ୍ଟ ସମ୍ମାନ ଦେବା ଉଚିତ। ପୁରାଣ ଯୁଗରେ ଶିଷ୍ୟମାନେ ଗୁରୁ ଗୃହରେ ରହି ଶିକ୍ଷା ଲାଭ କରୁଥିଲେ। ସେମାନେ ପାଠ ପଢିବା ସହିତ ବିଭିନ୍ନ କାର୍ଯ୍ୟ ମଧ୍ୟ ଶିଖୁଥିଲେ। ସେ ଶିଷ୍ୟମାନେ ଗୁରୁଙ୍କ ପାଇଁ ଜୀବନ ଦେବା ପାଇଁ ପଛେଇ ଯାଉନଥିଲେ। ସେମାନଙ୍କ ମଧ୍ୟରୁ ଏକଲବ୍ୟ ଅନ୍ୟତମ। ଗୁରୁ ହେଉଛନ୍ତି ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ। କଥାରେ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁ ଓ ଶିଷ୍ୟର ସମ୍ପର୍କ ପବିତ୍ର। ଗୁରୁ ଓ ଶିଷ୍ୟର ସମ୍ପର୍କ ପବିତ୍ର। ସେଥିପାଇଁ ଆମେ ତାଙ୍କୁ ସମ୍ମାନ ଦେଇଥାଉ। ଗୁରୁଙ୍କ ଆସନ ସମାଜରେ ବହୁ ଉଚ୍ଚରେ। ଗୁରୁ ଯୁଗେ ଯୁଗେ ସମାଜକୁ ଦିଗଦର୍ଶନ ଦେଇ ଆସୁଛନ୍ତି। ତେଣୁ ଛାତ୍ରମାନେ ବିନମ୍ର ଭକ୍ତି କରି ତାଙ୍କରି କୃପାରୁ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ଲାଭ କରି ସେମାନେ ବଡ଼ ମଣିଷ ହୁଅନ୍ତି। ଗୁରୁଙ୍କ ଆଜ୍ଞା ପାଳନ କରିବା ଆମର କର୍ତ୍ତବ୍ୟ। ଏହା ସହିତ ନିଜର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଦେଶ ତଥା ଜାତିର ଉନ୍ନତି ହେବ। ମୁଁ ଶେଷରେ କହିବି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତୁମେବ ମାତାଶ୍ଚ ପିତା ତୁମେବ, ତମେବ ବନ୍ଧୁଶ୍ଚ ସଖା ତୁମେବ, ତମେବ ବିଦ୍ୟା ଦ୍ରବିଣ ତୁମେବ, ତମେବ ସର୍ବ ମମ ଦେବ ଦେବ। ଏତିକି କହି ମୋ ବକ୍ତବ୍ୟକୁ ବିରାମ କରୁଛି। ଜୟ ହିନ୍ଦ, ଜୟ ଭାରତ।